ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଭାବେ ସ୍ୱଦେଶୀ ଲଢୁଆ ବିମାନ ତେଜସରେ ଉଡ଼ିଲେ ରାଜନାଥ ସିଂ। ବାଙ୍ଗାଲୁରୁର ସୁଲୁର ଏୟାରଫୋର୍ସ ଷ୍ଟେସନରେ ପ୍ରତିରକ୍ଷା ମନ୍ତ୍ରୀ ତେଜସରେ ବସି ଉଡ଼ାଣ ଭରିଥିଲେ। 3 ବର୍ଷ ପୂର୍ବେ ଲଢୁଆ ବିମାନ ତେଜସ୍ ବାୟୁସେନାରେ ସାମିଲ ହୋଇଥିଲା। ଏବେ ଅପଗ୍ରେଡ୍ ଭର୍ସନ ଆସିବାକୁ ଯାଉଛି। ଏହା ଏକ ହାଲୁକା ଲଢୁଆ ବିମାନ, ଯାହାକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପ୍ରସ୍ତୁତ କରିଛି। 83 ତେଜସ୍ ବିମାନ ପାଇଁ ଏଚ୍ଏଏଲ୍କୁ ପାଖାପାଖି 45,000 କୋଟି ଟଙ୍କା ମିଳିବ। ତେଜସରେ ପ୍ରତିରକ୍ଷା ମନ୍ତ୍ରୀ ସେତେବେଳେ ଉଡ଼ାଣ ଭରିଛନ୍ତି, ଯେତେବେଳେ ଏଚ୍ଏଏଲ୍କୁ ଦେଶରେ 83 ଏଲ୍ସିଏ ମାର୍କ 1A ବିମାନ ନିର୍ମାଣ ପାଇଁ 45,000 କୋଟି ଟଙ୍କାର ପରିଯୋଜନା ମିଳିବାକୁ ଯାଉଛି। ତେଜସ୍ ଯୁଦ୍ଧ ବିମାନର କ'ଣ ରହିଛି ବିଶେଷତ୍ୱ, ଆସନ୍ତୁ ଜାଣିବା। ଏହି ବିମାନ ଅସ୍ତ୍ର ତଳେ ପକାଇବାର କ୍ଷମତା ରଖିଛି। ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆ କହିଛନ୍ତି କି ତେଜସ୍ ନା କେବଳ ଲଗାତାର ଆକ୍ରମଣ କରିବାର ସାମର୍ଥ୍ୟ ରଖିଛି, ବରଂ ଏହା ଠିକ୍ ନିରୀକ୍ଷଣରେ ଅସ୍ତ୍ର ତଳେ ପକାଇବାର ମଧ୍ୟ କ୍ଷମତା ରଖିଛି। ସେ କହିଛନ୍ତି କି ଏହା ଏକ ଫାଇଟର ପ୍ଲେନ୍। ଏହି ପ୍ଲେନ୍ ଠିକ୍ ଫାଇଟର ଭଳି ହିଁ କାମ କରିଥାଏ। ପାଇଲଟ ମଧ୍ୟ ଏହାକୁ ନେଇ ବେଶ୍ ଖୁସି ଅଛନ୍ତି। ଏହା ଭାରତୀୟ ହୋଇଥିଲେ ମଧ୍ୟ ଏଥିରେ କିଛିଟା ବିଦେଶୀଙ୍କର ସାହାଯ୍ୟ ମଧ୍ୟ ରହିଛି। ତେଜସ୍ ବିମାନ ବହୁତ ହାଲୁକା ଅଟେ। ତେଜସ୍କୁ ହାଲୁକା ବିମାନ ଏଥିପାଇଁ କୁହାଯାଇଥାଏ, କାରଣ ଏହାର ଢାଞ୍ଚା କାର୍ବନ ଫାଇବରରେ ତିଆରି। ଏହାର ସିଧା ଅର୍ଥ ହେଉଛି କି କୌଣସି ଧାତୁରେ ତିଆରି ହୋଇଥିବା ବିମାନ ତୁଳନାରେ ଏହା ବହୁତ ହାଲୁକା। ଏହା ହାଲୁକା ହୋଇଥିଲେ ମଧ୍ୟ ଅନ୍ୟ ବିମାନ ତୁଳନାରେ ଅଧିକ ମଜବୁତ ଅଟେ। ଏହାର ସମୁଦାୟ ଓଜନ 6560 କିଲୋଗ୍ରାମ, ଯାହା କାରଣରୁ ଏହା 50,000 ଫୁଟ ଯାଏଁ ଉପରକୁ ଉଡ଼ାଣ ଭରିପାରିଥାଏ। ଏହାର ୱିଙ୍ଗସ୍ 8.2 ମିଟର ଚଉଡ଼ା। ତେଜସ୍ ବିମାନ ସମୁଦାୟ 13.2 ମିଟର ଲମ୍ବା ଏବଂ 4.4 ମିଟର ଉଚ୍ଚା। ତେଜସ୍ ବିମାନ ପାକ୍ ଏବଂ ଚୀନକୁ ଟକ୍କର ଦେଉଛି। ଆଜ୍ଞା ହଁ, ବିଶେଷଜ୍ଞଙ୍କ ମୁତାବକ ତେଜସ୍ ପାକିସ୍ତାନ ଏବଂ ଚୀନ ଦ୍ୱାରା ତିଆରି କରାଯାଇଥିବା ଲଢୁଆ ବିମାନ ଜେଏଫ୍-7 ଥଣ୍ଡରକୁ ଟକ୍କର ଦେବା ଭଳି। ତେଜସ୍ ଯେଉଁଠାରେ ଥରକରେ 2300 କିଲୋମିଟର ଦୂର ବାଟ ଯାଇପାରୁଛି, ଅନ୍ୟପଟେ ଥଣ୍ଡର 2307 କିଲୋମିଟର ଯାଉଛି। ତେଜସ୍ରେ ପବନରେ ମଧ୍ୟ ଇନ୍ଧନ ଭରାଯାଇପାରିବ, କିନ୍ତୁ ଅନ୍ୟପଟେ ଥଣ୍ଡରରେ ଏମିତି ସୁବିଧା ନାହିଁ। ମାଲେସିଆ ସମେତ ବହୁ ଦେଶ ଏହାର ଶକ୍ତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେଜସ୍ ଅଧା କିଲୋମିଟରରୁ ମଧ୍ୟ କମ୍ ସ୍ଥାନରେ ଉଡ଼ାଣ ଭରିପାରିବ। ନିକଟରେ ତେଜସ୍ ଅରେଷ୍ଟେଡ ଲ୍ୟାଣ୍ଡିଂ ଟେଷ୍ଟ ପାସ୍ କରିଛି। ଏହାର ମାନେ ଏହି ବିମାନ ଯୁଦ୍ଧପୋତରେ ମଧ୍ୟ ଓହ୍ଲାଇ ପାରିବ। ତେଜସ୍ 2.5 ଘଣ୍ଟାରେ ପାଖାପାଖି 3000ରୁ ଅଧିକ ବାଟ ଉଡ଼ାଣ ଭରିଥାଏ। ତେଜସ୍କୁ ପରୀକ୍ଷଣ କରିଥିବା ସବୁ ପାଇଲଟ ଏହାକୁ ନେଇ ବହୁତ ସନ୍ତୁଷ୍ଟ ରହିଛନ୍ତି। Bureau report, K news Odisha.